ଚ୍ୟାନେଲ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୋ ୟୁଟ୍ୟୁବ୍ର ଫାଷ୍ଟ ଚ୍ୟାଲେଞ୍ଜିଂ ଭିଡ଼ିଓ। ତ ମୁଁ ଚ୍ୟାଲେଞ୍ଜିଂ ଭିଡ଼ିଓରେ ଆଜି ଇପିକୁ ରଖିଛି। ତ ଆଜି ମୁଁ ମୋ ସାନ ଭାଇ ସହିତ ଏଇ ଚ୍ୟାଲେଞ୍ଜ ଭିଡ଼ିଓଟା କରିବାକୁ ଯାଉଛି। ଭାଇ, ତିନି ଜଣ ଯାକ ବହୁତ ମରାମରି ହେଇଛନ୍ତି, ତ ତା ଭିତରୁ ମୁଁ ଜଣଙ୍କୁ ଚୁଜ୍ କରିଛି। I Hope କି ସେ ନ ଖାଇପାରୁ, ମୁଁ ହିଁ ଜିତେ। ତ ଯେହେତୁ ଏଇଟା ମୋର ଫାଷ୍ଟ ଚ୍ୟାଲେଞ୍ଜିଂ ଭିଡ଼ିଓ, ତ ମୋତେ ହିଁ ଜିତିବାକୁ ପଡ଼ିବ। ଭଗବାନ, ପ୍ଲିଜ୍ ମୋତେ ଜିତେଇ ଦିଅ, କାହିଁକିନା ଆର ପନିସମେଣ୍ଟରେ ବହୁତ ଖତରନାକ ଜିନିଷ ଅଛି। ନାଇଁ, ସେମିତି ନୁହଁ ଯେ ସେଇଟା ସମସ୍ତଙ୍କ ଖତରନାକ ଜିନିଷ, ସେଇଟା ସମସ୍ତଙ୍କ ପାଇଁ କିଛି ତ ସେଇଟା କିନ୍ତୁ ମୋ ପାଇଁ ବହୁତ ଖତରନାକ। ଯଦି ଆପଣଙ୍କୁ ଆଉ କିଛି ଚ୍ୟାଲେଞ୍ଜିଂ ଭିଡ଼ିଓ ଦେଖିବାର ଅଛି, କେଉଁ ଟପିକ୍ ଉପରେ ଦେଖିବାର ଅଛି, ତ ମୋତେ କମେଣ୍ଟ ସାହାଯ୍ୟରେ ସିଓର ଜଣାଇବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଗାଇସ୍, ଦେଖନ୍ତୁ, ଇଏ ହେଲା ସେଇ କୁଳଙ୍ଗାର କାଙ୍ଗାଳି ଭାଇ, ଅଲରେଡ଼ି ଆସିକି ବସିଯାଇଛି ଖାଇବ ବୋଲି ଇପି।
कौन है ये लोग? कहां से आते हैं ये?
ତ ଆମ ପ୍ଲେଟ୍ରେ ଅଲରେଡ଼ି ଇପି ଆସିଯାଇଛି। ମୋତେ ଲାଗୁଛି ତା ପ୍ଲେଟ୍ ଟିକେ କମ୍ ଅଛି, ମୋ ପ୍ଲେଟ୍ ଟିକେ ଅଧିକା ଅଛି। ନେଇଗଲା। ମୋତେ ଲାଗୁଛି ମୋର ପ୍ଲେଟ୍, ମୋତେ ତ ଲାଗୁଛି କ'ଣ, ମୋତେ ଦେଖାଯାଉଛି, ମୋତେ ପୁରେଇ ଦେଇଛି କ'ଣ, ମୁଁ ଜାଣିପାରୁନି। ନେ ନେ, ଏଇଟା ଏଇ ପ୍ଲେଟ୍ଟା ନେ। ଦେଖିଦେଉଛି ଲଙ୍କା। ତ ଦେଖନ୍ତୁ, ନାଲି ନାଲି ଲଙ୍କା ଅଲରେଡ଼ି ଥୁଆ ହେଇଛି ପାଞ୍ଚ ଛଅ ଖଣ୍ଡ। ଯଦି ସିଏ ହାରିଲା, ଚାରି ଖଣ୍ଡ ପାଞ୍ଚ ଖଣ୍ଡ ସେଇ ଖାଇବ। ଯଦି ମୁଁ ହାରିଲି, ମୁଁ କହିଦେଉଛି ଖାଇବି କି ନାହିଁ ମୁଁ ଗ୍ୟାରେଣ୍ଟି ନାହିଁ।
ମୁଁ ଖାଇବି ରେ।
ତ ହଉ ହଉ, ଠିକ୍ ଅଛି, ଆମେ ଦୁଇ ଜଣ ଖାଇବୁ। ସେମିତି କିଛି ଚିଟିଂ ଫିଟିଂ କିଛି କରିବାର ନାହିଁ। ତ ଗାଇସ୍, ମୁଁ ରୁଲ୍ କହିଦେଉଛି। ଆମେ ଇପିକି ଚାମଚରେ କି ହାତରେ ଖାଇବୁନୁ। ଆମ ହାତ ଟୋଟାଲି ପଛପଟେ ବନ୍ଧା ହେବ। ଆମେ କେବଳ ମୁହଁକୁ ଏମିତି ଲଗେଇକିରି ଖାଇବୁ। କେମିତି ଖାଇବୁ?
समझ रहे हो ना?
ତ ଆମେ 5 ମିନିଟ୍ ଟାଇମର୍ ସେଟ୍ କରିଦେବୁ ଫୋନ୍ରେ। 5 ମିନିଟ୍ ଭିତରେ ଯଦି ଆମ ଦୁଇ ଜଣ ପ୍ଲେଟ୍ରୁ ଯଦି ସରିନଥିବ, ତ ଯେ କମ୍ ଖାଇଥିବ ସେଇ ହାରିବ। ଯଦି 5 ମିନିଟ୍ ଭିତରେ ଯଦି ଯିଏ ସାରିଦେବ ତ ସେ ଜିତିବ, ଯିଏ ସାରିନଥିବ ସିଏ ହାରିବ।
ଲଙ୍କା ଖାଇବ।
ହଁ, ଲଙ୍କା ଖାଇବ, ଆମର ମନେ ଅଛି, ଲଙ୍କା ଖାଇବୁ। ଯିଏ ହାରିବ ତ ଏଇ ନାଲି ଲଙ୍କା ଖାଇବ। ହଉ, ଠିକ୍ ଅଛି। ତ ଏବେ ମୁଁ ଟାଇମର୍ ଷ୍ଟାର୍ଟ କରିଦେଉଛି। ରେଡ଼ି ତ? କ୍ୟାମେରାମ୍ୟାନ୍ ଅଲରେଡ଼ି ଖେଁ ଖେଁ ମାରି ହସୁଛି। ତୁ ଅଲରେଡ଼ି 5 ମିନିଟ୍ ସେଟ୍ ଅଛି ଅଲରେଡ଼ି। ମୁଁ ଷ୍ଟାର୍ଟିଂରୁ ଗାଇସ୍ କହୁଛି, ମୋ ପ୍ଲେଟ୍ରେ ଅଧିକା ଇପି ଅଛି, ମୋତେ ଟୋଟାଲି ଦେଖାଯାଉଛି। ବହୁତ ଏକ୍ସାଇଟିଂ ଅଛି, ଖାଇବ। ହଉ, ତ ଗାଇସ୍ ଚାଲନ୍ତୁ। ମୁଁ ବହୁତ ନର୍ଭସ୍। ଲଙ୍କା ହଉ, ଓକେ। ତ ଗାଇସ୍, ଆମେ ହାତ ବାନ୍ଧୁ, ହାତ ବାନ୍ଧୁ, ପଛକୁ ବାନ୍ଧୁନୁ ହାତ। ହଁ, ତ ଗାଇସ୍, ଆମେ ପଛ ହାତ ବାନ୍ଧୁ, ହାତ ଜମାରୁ ଆଣିବୁନୁ। ଷ୍ଟାର୍ଟ କର। ଏ କ'ଣ?
ଖାଇକି ଜିତିବି ନା ନାଇଁ? 5ଟା ଲଙ୍କା ଖାଇବୁ।
ହଉ, ଷ୍ଟାର୍ଟ କର ଏବେ, ଷ୍ଟାର୍ଟ, ଏବେ ଫାଇନାଲ୍ ଷ୍ଟାର୍ଟ କର। ମୋ ପ୍ଲେଟ୍ ଅଧିକା ଅଛି।
ଚାଲ ରେ। ୟହୋ, ମିଶିଗଲି ରେ।
କେତେ ସମୟରେ ଖାଇବୁ?
3 ମିନିଟ୍, 2 ମିନିଟ୍, 2 ମିନିଟ୍।
3 ମିନିଟ୍।
ମୁଁ ଆଉ ଟୋଟାଲି ବି ଖାଇପାରିବିନି। ଯଦି ଆପଣଙ୍କୁ ଗାଇସ୍ ଲାଗୁଛି ତା ପ୍ଲେଟ୍ରେ ଅଧିକା ଥିଲା, ତ ମୋତେ କମେଣ୍ଟରେ କହିବେ କାହା ପ୍ଲେଟ୍ରେ ଅଧିକା ଅଛି, କାହିଁକିନା ଆମ ଦୁଇ ଜଣ ପ୍ଲେଟ୍ ମୁଁ ଅଲରେଡ଼ି ଆପଣଙ୍କୁ ଦେଖେଇଛି। ରୁଲ୍ ଅନୁସାରେ ମୋତେ ଅଲରେଡ଼ି ଲଙ୍କା ଖାଇବାକୁ ପଡ଼ିବ।
ଯଦି ରାଗ ଲାଗିଲା, ଦହି ଆଣିଛି, ଦହି ଖାଇବୁ।
ଛୋଟ ଲଙ୍କାଟା ହିଁ ଖାଇବି, ଗୋଟାଏ ଖାଇବି।
ଯଦି ଖାଇବୁ ଛୋଟ ଛୋଟ ତାହେଲେ ଦିଟା, ଯଦି ଖାଇବୁ ବଡ଼ ତାହେଲେ ଗୋଟେ।
ଗୋଟାଏ ହିଁ ଲଙ୍କା ଖାଇବି, ଏଇ ଲଙ୍କାଟା ଖାଇବି। ସତରେ କହୁଛି, ଲଙ୍କା ବହୁତ ରାଗ, କାହିଁକିନା ମୋ ବୋଉ ଟିକେ ରାଗ ପସନ୍ଦ କରେ, ସେଥିପାଇଁ ସିଏ ରାଗ ଲଙ୍କା ହିଁ ଖାଏ। ତ ମୁଁ ଗୋଟାଏ ଲଙ୍କା ହିଁ ଖାଇବି। ତୁ ଆଉ ତୁ ଇପି ଖାଇଛୁ ତ ମନ ଶାନ୍ତି ହେଇଗଲା ତ, ନହେଲେ ମୋ ପ୍ଲେଟ୍ ଖାଇବ।
କାହିଁକି ଏକାଥରେ ଖାଇବନି, ଟିକେ ଟିକେ ଖାଇବ।
ନା, ମୁଁ ଏକାଥରେ ମୁଁ ତୋ ମନକୁ।
ନା ନା, ଟିକେ ଟିକେ। ଟିକେ ଟିକେ। ମୁଁ ଜିତିଛି, ଟିକେ ଟିକେ ଖାଇବୁ।
ଟିକେ ଟିକେ କେମିତି ଖାଇବି? ଏ କ'ଣ ରସଗୋଲା?
ଏମିତି।
ଛିଣ୍ଡେଇବୁ, ତାପରେ ଆଉ ଟିକେ, ତାପରେ ଆଉ ଟିକେ।
ତିନି ଥର ଆଉ ଖାଇବି।
ଚୋବା ଚୋବା, ଲାଗୁଛି ଟିକେ କହ। ତ ଗାଇଜ୍, ମୋ ଦିଦି ଆଉ କଥା କହିବା ଅବସ୍ଥାରେ ନାହିଁ। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବ ଆଉ ମୋ ଦିଦି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ।
କାଟା।
କାଟେ।
ମାମା।
ବୋଉ।